ହ୍ୟାଲୋ ଭାଇ, ନମସ୍କାର। ମୁଁ ଶୁଭନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲକୁ। ଆଜି ମୁଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଛି, ଯେ କି ଭିଡ଼ିଓଟି ହେଉଛି ଆପଣ କେମିତି 1 ସେକେଣ୍ଡରେ ନିଜର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି DSLR background ଲଗାଇ ପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବି ଯେ କି ମୋ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ବହୁତ ସାରା ହ୍ୱାଟ୍ସଆପ୍ ଟେକ୍ନିକାଲ, ବହୁତ ସାରା ହିଁ ଟେକ୍ନିକାଲ ଭିଡ଼ିଓ ପାଇପାରିବେ ଆଉ ପଇସା ଇନକମ୍ କରିବା ପାଇଁ ଭିଡ଼ିଓ ହିଁ ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ହିଁ ବହୁତ ସାରା ହିଁ ଭିଡ଼ିଓ ହିଁ ଅପଲୋଡ଼ କରିସାରିଛି। ଆପଣ ଦେଖିସାରି ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଏ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଆପଣ ହିଁ ଥମ୍ବନେଲ୍ରୁ ହିଁ ଦେଖିକି ଆସିଥିବେ ଆପଣ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ତା ପୂର୍ବରୁ କହୁଛି, ଯଦି ମୋ ଟେଲିଗ୍ରାମରେ ଆପଣ ହିଁ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଜଏନ୍ କରିଦିଅନ୍ତୁ। ଆମ ଟେଲିଗ୍ରାମରେ ଜଏନ୍ କଲେ ବହୁତ ସାରା ପଇସା ହିଁ ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଯିଏକି ଗୁଗୁଲି ଡିଓ, ଏମିତି ଆମାଜନ୍ ଆଉ ହେଲା ଫ୍ରି ରିଚାର୍ଜ, ବହୁତ ସାରା ପଇସା ଆପଣ ଏମିତି ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ କହିବାକୁ ଯାଉଥିଲି, 1 ସେକେଣ୍ଡରେ କେମିତି ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରି DSLR background ଲଗାଇ ପାରିବେ। ସର୍ବପ୍ରଥମେ କହି ରଖିବି ଯେ କି କ୍ରୋମ୍ ବ୍ରାଉଜରକୁ ହିଁ ଯିବେ, ଯେକୌଣସି ବ୍ରାଉଜରକୁ ଆପଣ ଯାଇପାରିବେ। ମୁଁ ହିଁ କ୍ରୋମ୍କୁ ହିଁ ଯାଉଛି। କ୍ରୋମ୍କୁ ଯାଇସାରିଲା ପରେ ଯେଉଁ ସର୍ଚ୍ଚରେ ଆପଣଙ୍କୁ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ହିଁ ସର୍ଚ୍ଚରେ ହିଁ ଲେଖିବେ ବ୍ୟାକଗ୍ରାଉଣ୍ଡ ରିମୁଭ୍। ମୁଁ ଏବେ ହିଁ ଲେଖୁଛି ବ୍ୟାକଗ୍ରାଉଣ୍ଡ ରିମୁଭ୍। ବ୍ୟାକଗ୍ରାଉଣ୍ଡ ରିମୁଭର୍ ଲେଖିସାରିଲି। ଲେଖିସାରିଲେ ଆପଣଙ୍କୁ ହିଁ ସେଇଭଳିଆ ହିଁ ଇଣ୍ଟରଫେସ୍ ଗୋଟେ ଆସିବ। ଆସି ସାରିଲା ପରେ ଫାଷ୍ଟ ହିଁ ଆପଣଙ୍କୁ ହିଁ ଆସିବ remove background for image remove. ଆପଣ ହିଁ ସେଇ ତା ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଭଳିଆ ଗୋଟେ ହିଁ ଇଣ୍ଟରଫେସ୍ ଆସିବ। ଆପଣ ହିଁ ଭାବୁଥିବେ ଇଣ୍ଟରଫେସ୍ କ'ଣ। ଆପଣ ହିଁ ଇଣ୍ଟରଫେସ୍ରେ ଫାଷ୍ଟ ଅପଲୋଡ଼ ଯେଉଁ ଇମେଜ୍ ଅଛି, ସେଇ ଅପଲୋଡ଼ ଇମେଜ୍ରେ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ମୁଁ ହିଁ ଏଇ ଅପଲୋଡ଼ ଇମେଜ୍ରେ ହିଁ କ୍ଲିକ୍ ହିଁ କରିସାରିଲିଣି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ହେଲା ସେଟ୍ କରିବାକୁ ପଡ଼ିବ କେଉଁ ଇମେଜ୍କୁ ଆପଣ କାଟିବେ। ଆପଣ ହିଁ ବ୍ରାଉଜିଂ ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ତିନିଟିକିଆ ଗାର ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିକି ଆପଣ ହିଁ ଗ୍ୟାଲେରୀକି ହିଁ ଯିବେ ଭାରି। ଆପଣ ଆପଣଙ୍କ ନିଜର ଗ୍ୟାଲେରୀକୁ ଯିବେ ଭାରି ଆଉ ଗ୍ୟାଲେରୀକୁ ଯାଇକି ଯେକୌଣସି ଫଟୋ ଆପଣ ଚାହିଁବେ ସିଲେକ୍ଟ କରିପାରିବେ। ମୁଁ ମୋର ଏଇ ଫଟୋ ହିଁ ସେଟ୍ ହିଁ କରୁଛି, ସିଲେକ୍ଟ ହିଁ କରୁଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଅପଲୋଡ଼ିଂ ଗୋଟେ ପ୍ରୋସେସିଂର ଅପଲୋଡ଼ିଂ ଲେଖିବ। ଲେଖି ସାରିଲା ପରେ ଆପଣ ଦେଖିପାରୁଥିବେ ଅପଲୋଡ଼ିଂ ହେଉଛି। ଆପଣ ଦେଖିପାରୁଥିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଏଇ ଫଟୋଟି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ ହେଇଗଲା। ଆପଣ 1 ସେକେଣ୍ଡରେ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବେ। ଆପଣ ଏବେ ଦେଖିପାରୁଥିବେ ମୁଁ କେମିତି 1 ସେକେଣ୍ଡରେ ମୋ ଭିଡ଼ିଓର ମାନେ ମୋ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେଲି। ଆପଣ ହିଁ ଦେଖିପାରୁଥିବେ ଏଇ ସାଇଡ଼୍ରେ 2 ଜଣ ହିଁ ଲୋକ ଅଛନ୍ତି, ତାକୁ ଆପଣ କେମିତି ଲିଭେଇବେ, ଆପଣଙ୍କୁ ହିଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ହିଁ ଆଜି କହିବି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଯେଉଁ ଏଡ଼ିଟ୍ ବଟନ୍ ଅଛି, ସେ ଏଡ଼ିଟ୍ ବଟନ୍ରେ କ୍ଲିକ୍ କରିବେ। ମୁଁ ଏବେ ହିଁ ଏଡ଼ିଟ୍ ବଟନ୍ ହିଁ କ୍ଲିକ୍ କରିଦେଲି। ଆପଣ ହିଁ ଦେଖିପାରୁଥିବେ ଏଇ ଯେଉଁ ଇରେଜ୍କୁ ଯିବେ। ଇରେଜ୍କୁ ଯାଇସାରିଲା ପରେ ଦର୍ଶକ ବନ୍ଧୁ, ଇରେଜ୍କୁ ଯାଇସାରିଲା ପରେ ଆପଣଙ୍କୁ ଫଟୋକୁ ଫାଷ୍ଟ ହିଁ ଜୁମ୍ କରିବେ, ଆହୁରି ଆହୁରି ହିଁ ଜୁମ୍ କରିବେ। ଆପଣ ଯଦି ଫଟୋକୁ ଯେତେ ଜୁମ୍ କରିବେ, ସେତେ ହିଁ ଭଲ ଆପଣଙ୍କ ପାଇଁ। ଆପଣ ଫଟୋକୁ ଜୁମ୍ କରିସାରିଲା ପରେ ଆପଣ ହିଁ ଇରେଜ୍ କରିଦେବେ। ଆପଣ ଏବେ ହିଁ ଦର୍ଶକ ବନ୍ଧୁ ଦେଖିପାରୁଥିବେ ମୁଁ ହିଁ ଇରେଜ୍ ହିଁ କରୁଛି। ଆପଣ ଏଇ ଇରେଜ୍ କରିସାରିଲା ପରେ ଦର୍ଶକ ବନ୍ଧୁ, ଆପଣ ହିଁ ଥମ୍ବନେଲ୍ ହିଁ ଦେଖିଥିବେ ଏଇ ଫଟୋକୁ କେମିତି ଇରେଜ୍ ହିଁ ହେଇଛି। ଆପଣ ଦେଖିପାରୁଥିବେ ସେ ଯେଉଁ ଥମ୍ବନେଲ୍ରେ ସେ ଯେଉଁ ଏଡ଼ିଟ୍ ହିଁ ହେଇଛି, କେବଳ ହିଁ ଏଇଭଳିଆ ଏଡ଼ିଟ୍ ହେଇଛି। ଏବେ ହିଁ ଦେଖନ୍ତୁ, ଏଇଭଳିଆ ଇରେଜ୍ ଆପଣ ହିଁ କରିଦେବେ। ଆପଣଙ୍କୁ ଏବେ ହିଁ ଦେଖାଇ ଦେଉଛି ଯେ କି ମୁଁ ଇରେଜ୍ କରିସାରିଲିଣି। ଆପଣ ଦେଖିପାରୁଥିବେ ସେ ଯେଉଁ ଲୋକ 2 ଜଣ ଥିଲେ, ସେ ଏବେ ପଳେଇଛନ୍ତି। ଆପଣ ଏ ବ୍ୟାକଗ୍ରାଉଣ୍ଡ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ଆପଣ ଲଗାଇବେ, ସେଭଳିଆ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବେ। ମୁଁ ହେଲେ DSLR background ହିଁ ଏବେ ହିଁ ଦେଖିପାରୁଥିବେ ହିଁ ସେଟ୍ କଲି। ଆପଣ ଏଇଟା ହିଁ DSLR background. ଆପଣ ଚାହିଁଲେ ପଛ ବ୍ୟାକଗ୍ରାଉଣ୍ଡ ହିଁ ଅଲଗା ପ୍ରକାର ହିଁ ଚେଞ୍ଜ କରିପାରିବେ। ଏଇଭଳିଆ ଫୁଲର ବ୍ୟାକଗ୍ରାଉଣ୍ଡ ହିଁ ଚେଞ୍ଜ କରିପାରିବେ। ଆପଣ ଦେଖିପାରୁଥିବେ ଏଭଳିଆ ଫୁଲର ହିଁ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ହିଁ ଚେଞ୍ଜ କଲି। ଦର୍ଶକ ବନ୍ଧୁ, ଆପଣଙ୍କୁ ହିଁ ଯେଉଁ ଥମ୍ବନେଲ୍ ଅଛି, ସେଇ ଥମ୍ବନେଲ୍ର ଫଟୋଟି ହେଉଛି ଏହି ବ୍ୟାକଗ୍ରାଉଣ୍ଡ ଲାଗିଛି। ଆପଣ ଚାହିଁଲେ ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଏଠି ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଚାହିଁଲେ ଆପଣ ସିମ୍ପଲ୍ ବ୍ୟାକଗ୍ରାଉଣ୍ଡ ଲଗାଇ ପାରନ୍ତୁ, ନହେଲେ ହ୍ୱାଇଟ୍ର ଲଗାଇ ପାରନ୍ତୁ। ଆପଣ ଏଠି ଯେକୌଣସି କଲର୍ ହିଁ ଚଏସ୍ କରିପାରନ୍ତୁ। ମୁଁ ଦର୍ଶକ ବନ୍ଧୁ, ମୋ ଥମ୍ବନେଲ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ସେ ବ୍ୟାକଗ୍ରାଉଣ୍ଡ ଉପରେ ହିଁ କ୍ଲିକ୍ ହିଁ କରିଦେଲି। ଆପଣଙ୍କୁ ଏବେ ଦେଖାଇଦେବି ଯେ କି ସେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଇଏ ହିଁ DSLR କ୍ୟାମେରା ଭଳିଆ ହେଇଗଲା। ଆପଣ DSLR camera ଭଳିଆ ଦେଖନ୍ତୁ, ଏ ବ୍ୟାକଗ୍ରାଉଣ୍ଡ ହେଇଗଲା। ହେଇସାରିଲା ପରେ ଆପଣଙ୍କୁ ଏଇ ଯେଉଁ ଡାଉନଲୋଡ଼୍ ବଟନ୍ ଆସିବ, ସେ ବଟନ୍କୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଇ ଇମେଜ୍ ହିଁ ଡାଉନଲୋଡ଼୍ ହିଁ ହେଇଯିବ। ଆପଣ ଏଇ ଇମେଜ୍ ହିଁ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଦର୍ଶକ ବନ୍ଧୁ, ଏବେ ହିଁ ଦେଖାଉଛି ଏଇ ଇମେଜ୍ ଡାଉନଲୋଡ଼୍ ହେଇକି ଆପଣଙ୍କ ଗ୍ୟାଲେରୀରେ କେମିତି ସେଭ୍ ହେଲା। ଏବେ ହିଁ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇଭଳିଆ ହିଁ ଆପଣଙ୍କୁ ବଟନ୍ ଆସିବ। ଆପଣ ହିଁ ସେୟାର କରିପାରିବେ, ହ୍ୱାଟ୍ସଆପ୍ ହଉ ଫେସବୁକ୍ ସେୟାର କରିପାରିବେ ଆଉ ଡାଉନଲୋଡ଼୍ ହିଁ କରିପାରିବେ। ମୁଁ ଏବେ ହିଁ ଆପଣଙ୍କୁ ଡାଉନଲୋଡ଼୍ କରିକି ହିଁ ଦେଖାଉଛି। ଆପଣ ହିଁ ଦେଖିପାରୁଥିବେ, ଏବେ ହିଁ ମୋ ଫଟୋଟି ଡାଉନଲୋଡ଼୍ ହେଇସାରିଲା। ଆପଣ ହିଁ ହୋମ୍ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ନିଜର ଗ୍ୟାଲେରୀକୁ ହିଁ ଆପଣଙ୍କୁ ଦର୍ଶକ ବନ୍ଧୁ ଏବେ ହିଁ ଦେଖେଇବି। ମୋ ଗ୍ୟାଲେରୀକି ହିଁ ଓପନ୍ କରିକି ଆପଣ ଦେଖିପାରୁଥିବେ, ଏଇ ବ୍ୟାକଗ୍ରାଉଣ୍ଡଟି ଏବେ ହିଁ ମୁଁ କଟ୍ କରିକି ଏବେ ହିଁ କରିଛି। ଆପଣଙ୍କର ଯଦି ବିଶ୍ୱାସ ହେଉନଥିବ, ଆପଣଙ୍କୁ ହିଁ ଏଇ ଫଟୋର ଡିଟେଲ୍ସକୁ ଯାଇକି ଆପଣଙ୍କୁ ହିଁ ଦେଖେଇ ଦେଉଛି। ଆଉ ଅକ୍ଟୋବର 31 ଦେଖିପାରୁଥିବେ, 10ଟା 30 ମିନିଟ୍ 45 ସେକେଣ୍ଡ AMରେ। ଆପଣଙ୍କୁ ଏବେ ହିଁ ସେ ଟାଇମ୍ ହିଁ ଆପଣଙ୍କୁ ହିଁ ଦେଖେଇଦେବି ଆପଣଙ୍କୁ ଲାଇଭ୍। ଆପଣ କାହିଁ ବିଶ୍ୱାସ କରିବେନି। ଆପଣଙ୍କୁ ଦେଖିପାରୁଥିବେ, ଏବେ 11ଟା 32 AM ହେଇଛି। ଆପଣ ଅକ୍ଟୋବର 31 ତାରିଖ ଆପଣ ହିଁ ଏଇ ଭିଡ଼ିଓ ହିଁ ଲାଇଭ୍ ପାଉଛନ୍ତି। ଯଦି ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଭିଡ଼ିଓ ହିଁ ଲାଇଭ୍ ହିଁ ପାଉଛନ୍ତି ଆପଣ। ଦର୍ଶକ ବନ୍ଧୁ, ଯଦି ମୋ ଓଡ଼ିଆ ଟେକ୍ନିକାଲକୁ ଯଦି ଆପଣ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଯାଇକି ଦେଖନ୍ତୁ ଯେ ବହୁତ ସାରା ଭିଡ଼ିଓ ହିଁ ଅପଲୋଡ଼ ହିଁ ମୁଁ କରିସାରିଛି। ଆପଣ ହିଁ ଦେଖିପାରୁଥିବେ ଯେଉଁ ହ୍ୱାଟ୍ସଆପ୍ର ଫଣ୍ଟ ଷ୍ଟାଇଲ୍ କେମିତି ଷ୍ଟାଇଲିଶ ଷ୍ଟାଇଲିଶ ପଠାଇବେ ଆଉ ହ୍ୱାଟ୍ସଆପ୍ର ସ୍ମାଇଲ୍ ଭିଡ଼ିଓ କେମିତି ପଠାଇବେ, ନୂଆ ସ୍ପିନ୍ କରିକି ମୋବାଇଲ୍ ଟିଭି କେମିତି ଜିତିପାରିବେ, ଦୀପାବଳି ଅଫର୍, କେତେ ହିଁ ବହୁତ ସାରା ହିଁ ଅଫର୍ ହିଁ ମୁଁ ଅପଲୋଡ଼ ହିଁ କରୁଛି। ଆପଣ ଚାହିଁଲେ ସବୁ ହିଁ ଜିତିପାରିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହୁଛି ଯେ କି ମୋ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦର୍ଶକ ବନ୍ଧୁ ଭାବୁଛି ଯେ ଏଇ ଭିଡ଼ିଓ ଆପଣଙ୍କୁ ହିଁ ଭଲ ଲାଗିଥିବ, ସେଥିପାଇଁ କହୁଛି ହିଁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ଦର୍ଶକ ବନ୍ଧୁ, କହୁଛି ଯେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଏତେ ଦେଖନ୍ତୁ ଆଉ ଜାଣିପାରିବେ ମୋ ଭିଡ଼ିଓରେ କ'ଣ ହିଁ ଅଛି। ଆପଣ ହିଁ କମେଣ୍ଟରେ ହିଁ ଲେଖୁଛନ୍ତି, ଥମ୍ବନେଲ୍ ବନାଉଛନ୍ତି ଗୋଟେ ଟାଇପ୍ର, କିନ୍ତୁ ଭିଡ଼ିଓ ଅପଲୋଡ଼ ହେଉଛି ଗୋଟେ ଟାଇପ୍ର। କିନ୍ତୁ ଆପଣ ହିଁ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ମଝିରେ ଯାହା ଅଛି ଆପଣ ଦେଖିପାରୁନାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ କହୁଛି ଯେ କି ମୋ ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୋର ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ, ଦେଖିପାରିବେ ବହୁତ ସାରା ଭିଡ଼ିଓ। ଆପଣ ଟେକ୍ନିକାଲ ଭିଡ଼ିଓ ହିଁ ଦେଖିପାରିବେ, ପଇସା ଇନକମ୍ କରିବାକୁ କେମିତି ହେବ ଦେଖିପାରିବେ। ବହୁତ ସାରା ଫୋନ୍ପେ ବି ଅଛି, ବହୁତ ସାରା ଅଫର୍ ହିଁ ବିଷୟରେ ହିଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇଦେବି। ଏ ଭିଡ଼ିଓ ଆପଣଙ୍କୁ ମୁଁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଯେ "I watch full video". ଏତିକି ହିଁ ମୋର ଅନୁରୋଧ ହିଁ ରହୁଛି। ଦର୍ଶକ ବନ୍ଧୁ, ନମସ୍କାର।